ସଫଳ ହେବ ନା।
ନା।
ଏ ମା, ଯଦି ଅପୁତ୍ରିକ ନାରୀଟି ଦେଉଳକୁ ଦିଅଁ ଦର୍ଶନ କରିବାକୁ ଯାଏ, ମାଲୋ, ଏ ଦିଅଁ ବି ମଧ୍ୟ ଦର୍ଶନ ଦେବା ପାଇଁ କୁଣ୍ଠାବୋଧ ହୁଅନ୍ତି।
ଯାଏ।
ଆଜ୍ଞା, ଦେବକୀ ଗର୍ଭରୁ ଜନ୍ମ ନେଲେ ବି ଇଏ ପୁଅଟା ଯାଇ ଯଶୋଦା କୋଳରେ ବଢିଛି।
ହଁ ହଁ। ଆଜ୍ଞା ଆଜ୍ଞା।
ଯଶୋଦା ମାର ସ୍ନେହ ମମତା ଦେଇ ପୁଅଟାକୁ ଲାଳନ ପାଳନ କରିଛି।
ହଁ ହଁ। ଆଜ୍ଞା।
ଇଏ ପୁଅ ସୁଖରେ ଆଜି ଆଜ୍ଞା ପାଗଳି ସାଜିଛି ଆପଣ ମାନଙ୍କର ଏ ଯଶୋଦା।
ହଁ ହଁ ହଁ।
କଣ୍ଟ ଦେଇ ଆସିଥିଲା ପୁଅ ଧନୁଯାତ୍ରା ଦେଖି ସାରିବା ପରେ ମା ଲୋ, ମୁଁ ତୋ କୋଳକୁ ବାହୁଡ଼ି ଆସିଲି।
ହେଲା ହେଲା।
ଅନେକ ଆଶା ଅସୁମାରୀ ସ୍ୱପ୍ନକୁ ସାଇତି ରଖି
ହଁ ହଁ।
ବାପା ମା ମାନେ ସଂସାରରେ ପିଲାମାନଙ୍କୁ ଜନ୍ମ ଦେଇଥାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ମାଲୋ,
ହଁ।
ଇଏ କଳି ଯୁଗରେ ଯେତେ ପୁଅ ଜନ୍ମ ନେଲେ, ବାପା ମାଙ୍କ ଦୁଃଖକୁ, ବାପା ମାଙ୍କର ସେ ଋଣକୁ କେହି କେବେ ସୁଝିବା ପାଇଁ ସମର୍ଥ ହେଲେ ନା।
ହଁ ହଁ ହଁ।
ଆପଣ ମାନଙ୍କର ବାପାକୁ ଯଦି ପିଠି ବୋଲି କୁହନ୍ତି, ମାକୁ ପେଟ ବୋଲି ପିଲାର କୁହାଯାଏ।
ହଁ ହଁ।
କାହିଁକି ନା ଜଣେ ମା 10 ମାସ 10 ଦିନ ଗର୍ଭରେ ସାଇତି ରଖି ପିଲାଟାକୁ ମାଲ ସଂସାରକୁ ଆଣିଥାଏ।
ଜଣେ ମା ଆଜ୍ଞା ଆଜ୍ଞା।
ସେ ପିଲାର ମୁହଁକୁ ଦେଖିଲେ ମାଲ ମୋ ମା କହିଦବ ତା ପିଲା ପେଟରେ ଭୋକ ଅଛି କି ନାହିଁ।
ଦେଖିଲେ ନିଶ୍ଚୟ କହିଦବ।
ଆପଣ ମାନଙ୍କର
ହଁ ହଁ।
ଚିଲିକା ପାରିକୁଦ ଗଡ଼ର ପୁଅ ଡକ୍ଟର ମାୟାଧର ମାନସିଂ ସୁନ୍ଦର ଭାବରେ ଗୋଟିଏ ପଦ କହିଦିଅନ୍ତି।
କଣ କହିଲେ? କଣ କହିଲେ?
ଇଏ ଯେତେ ଖାଇଥିଲେ ମୋଟେ ଖାଇ ନାହିଁ, ହେ ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା ଧରଣୀକୁ ଆସି ଖାଇବା ମାଗିଲେ ଧରଣୀ ଧରଣୀ କହିବ ଖା ଖା, ଧରଣୀ କହିବ ଖା। 10 ମାସ 10 ଦିନ ଯୋଉ ମା ଅନ୍ତରେ ପିଲା ମଧ୍ୟକୁ ଅନ୍ତର ମଧ୍ୟରେ ସାଇତି ରଖିଲା, ଅନ୍ତର ଫାଡ଼ି ଆଜ୍ଞା ଗର୍ଭ କଷ୍ଟ ଯନ୍ତ୍ରଣାକୁ ସହି ପିଲାଟାକୁ ସଂସାରକୁ ଆଣିଲା,
ହଁ। ଆଜ୍ଞା ଆଜ୍ଞା। ହଁ।
ସେ ମାଟା ପିଲାର ମୁହଁ ଦେଖିଲେ କହିପାରିବ ତା ପିଲା ପେଟରେ ଭୋକ ଅଛି କି ନାହିଁ।
ହଁ, କହିଦବ ଆଉ।
ସେଇଥିପାଇଁ କବି କହନ୍ତି।
କଣ?
କଣ କହିଲେ?
କଣ?
ନା ପୁତ୍ର ଗଣଇ ଗର୍ଭଧାରୀ। ଭାଇର ମନ କଥା ଜାଣେ ଭଗିନୀ, ଜାଣେ ଭଗିନୀ। କହିଲେ ପିଲା କଥା ମା କହିଦବ ପିଲା ପେଟରେ କୋଉ କଥା ଅଛି।
ହଁ ହଁ। ମା କହିଦବ।
ମା କହିବ ମୋ ପିଲାର ଖାଦ୍ୟ ଆବଶ୍ୟକ କି ନୁହଁ।
ନୁହଁ।
5 ମିନିଟ ହେଇଥିବ ମା ଲୋ, ପୁଅଟା ଘରୁ ଖାଇବା ଖାଇ ଦାଣ୍ଡକୁ ଯାଇଥିବ।
ହଁ ହଁ ହଁ। ହଁ। ଆଜ୍ଞା।
ଯିଏ ମା ପୁଅଟା ଦାଣ୍ଡରୁ ଆସି ଘରେ ପହଞ୍ଚିଲା, ମା ଆଜ୍ଞା କୋଳକୁ ନେଇଯିବ ପିଲାକୁ, ଲୁଗା କାନିରେ ପୁଅର ମୁହଁଟା ପୋଛିଦବ, କହିବ ଧନରେ, ତତେ ଭୋକ ଲାଗିଲାଣି?
ହଁ ହଁ ହଁ। ହଁ ହଁ ହଁ। ହଁ। ଭୋକ ଲାଗିଲାଣି ଯେ ମୋ ମୁହଁ ପୋଛି ଦେଲୁ ତୁ, ମୋର ପାଉଡର ଛାଡ଼ିଗଲା।
ହଁ। ଦେଖୁଛ,
ପାଉଡର ମାରି ହେଲେ ମୁଁ ଖାଇବି।
ମା ପଣତ କାନିରେ ପୁଅ ମୁହଁରୁ ଝାଳ ବହି ଯାଉଛି, ସହି ପାରିଲାନି ବୋଲି ପୋଛିଦେଲା।
ହଁ। ମୁଁ ଭାତ ରୁଟି କିଛି ଖାଇବିନି।
ଆଉ କଣ ଖାଇବ?
ଗୁପଚୁପ।
ଇଏ ଗୁପଚୁପ ଯୋଉ ଯୁଗର ଛୁଆ ଆଉ।
ହଁ।
ତେଣୁ ଗୁପଚୁପ ଖାଇବ ପୁଅ କହୁଛି।
ହଁ।
ନାଇଁ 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 ନାଇଁ, ମା ଖୋଇବ।
କଣ କହିବ?
କେମିତି ଖୋଇବ?
କେମିତି?
ସେଇ ମାନସିଂ ପୁଅ ଗୋଟିଏ ପଦ କହିଦେଲେ।
କଣ?
ନା କୁହ ସଂସାରରେ ଅଛି କି ମା ଭଳି?
ସମ୍ପର୍କ ନିକଟରେ ଅନ୍ୟ ସବୁ ସମ୍ପର୍କ ଆଜ୍ଞା ତୁଚ୍ଛ।
ତୁଚ୍ଛ ସବୁ।
ତୁଚ୍ଛ ହେଲେ ବି ଏ କଳି ଯୁଗରେ ପୁଅମାନେ ସବୁ ଆଜ୍ଞା କଣ କରୁଛନ୍ତି?
ହଁ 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 କଣ?
ବାପା ମାଙ୍କୁ ଆଉ ପଚାରୁଛନ୍ତି?
ସେ ବୁଢା ବୁଢୀ ତାକୁ କାହିଁ ପଚାରିବେ?
ଆଜ୍ଞା, ଯିଏ ପଚାରୁଥିବେ 100ରେ ଜଣେ, 100ରେ ଜଣେ ସିଏ ପଚାରିବ। ଯଦି ସେ ନ ପଚାରିଥାନ୍ତା ତାହେଲେ କଳି ଯୁଗଟା ସରି ସାରନ୍ତାନି ମା।
ତା ବାପା ଘର ଚଳଉଥିଲେ ବୋଲି ପଚାରୁଥିବ।
ଇଏ ଯୋଗ ଜନ୍ମା ଲୋକଟା ନା କହିଲା, ମାଲୋ, ଆମେ 100ରେ ଜଣେ ପୁଅ ଯିଏ ପ୍ରକୃତରେ ଚିହ୍ନିଛି,
ପୁଅ
ହଁ
ଯିଏ ପ୍ରକୃତରେ ଜାଣିଛି, ବାପା ମା ଠାରୁ ବଡ ଦେବା ଦେବୀ ଦେବତା ଆଉ କୋଉଠି ନାହାନ୍ତି।
ଆଜ୍ଞା। କୋଉଠି ନାହାନ୍ତି।
ଦେବତା।
ଆଜ୍ଞା, ସମସ୍ତେ ତ କହିଲେ ଦିଅଁ, ସମସ୍ତେ କହିଲେ ଠାକୁର, ସମସ୍ତଙ୍କୁ କହୁଛେ ଭଗବାନ।
ହଁ।
ତାହେଲେ ଦିଅଁ କାହିଁ, ଦେବତା କାହିଁ ହେଲେ ବାପା ମା?
ଦେବତା କାହିଁ କୁହା?
ଦେବତା କଣ ପାଇଁ ହେଲେ?
କଣ ପାଇଁ ଦେବତା?
କାହିଁକି ଆମେ ତାଙ୍କୁ ଦେବତା ବୋଲି କହୁଛେ?
କାହିଁ କହୁଛି?
କାହାକୁ ଦେବତା କୁହାଯାଏ?
କାହା କୁହାଯାଏ?
ବାପା, ଯାହାଙ୍କ ନିକଟରେ ଦେଇ ସାରିବା ପରେ ମାଧ୍ୟମଟା ଯିଏ ବତେଇ ଦିଅନ୍ତି,
ହଁ। ମାଧ୍ୟମ ବତାନ୍ତି।
ବତେଇ ଦିଅନ୍ତୁ।
ଦେଇକି ଯିଏ ବତେଇ ପାରନ୍ତି ସିଏ ହଉଛନ୍ତି ଦେବତା।
ହଁ ହଁ ହଁ।
ବାପା, ସାଧୁଚରଣ କହିଲେ, କଣ କହିଲେ?
ଆଜ୍ଞା। କଣ କହିଲେ? କଣ?
ନା ଦିଅଁ ଦେଖି ଯିବା ଗୋ ସହି, ହେ ଦିଅଁ ଦେଖି ଯିବା ଗୋ ସହି, ଇଏ ଦେଉଳରେ ଦିଅଁ ଦେବତା ନାହିଁ। ଦିଅଁ ଦେଖି ଯିବା ଗୋ ସହି, ଇଏ ଦେଉଳରେ ଦିଅଁ ଦେବତା ନାହିଁ। ଦିଅଁ ଦେଖି ଯିବା ଗୋ ସହି, ଦିଅଁ ଦେଖିବାକୁ ମନରେ ଶ୍ରଦ୍ଧା, ଦିଅଁ ଦେଖିବାକୁ ମନରେ ଶ୍ରଦ୍ଧା। ଏ ଦେଉଳ ଭିତରେ
କଣ କହିଲେ?
ଦିଅଁ ଯଦି ଦେଖିବା କୋଉଠିକି ଯିବା?
କୋଉଠିକି?
ନା ଦେଉଳ।
ଦେଉଳ।
ଦେଉଳରେ ଯିଏ ରହିଲେ ସେ ହେଲେ ବାପା ଦିଅଁ।
ହଁ। ଦିଅଁ।
ତାଙ୍କ ନାଁ ଦିଅଁ କାହିଁ ହେଲା?
କାହିଁ ହେଲା?
ନା ବାପା, ଆମେ ଚାଲିଯିବା ପୁରୀ।
ହଁ ହଁ। ପୁରୀ।
ଯେତେବେଳେ ବଡ ଦେଉଳ ଭିତରକୁ ପଶିବା, ପଣ୍ଡା ନନା ମାନେ ଆସିଯିବେ।
ହଁ ହଁ। ହଁ।
କଣ କହିବେ?
କଣ?
ନା ବାପାରେ, ହେଇ ଏଠି କଣ ଦେଖିଲୁ?
ହଁ।
ଏଠି କଳ୍ପବଟ ଦେଖିଲୁ, ଏଠି ବଟ ଗଣେଶ ଦେଖିଲୁ।
ଏଠୁ
ହଁ।
ଯାହା କରିବେ
ମୁକ୍ତି ମଣ୍ଡପରେ ନମସ୍କାର ହେଲେ ଦିଅ।
ପ୍ରତିବଦଳରେ କିଛି ନେବେ,
ଖାଲି ଦେବ ଦେବେ।
ଖାଲି ଦେଇ ଚାଲିବା ଯୋଉଠି ସେଇଠି ଆମେ ପାଇବା ଦିଅଁ।
ହଁ।
ଦିଅ।
ଦେବତା।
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 ଯିଏ ଦେଇକି
ଦେଇକି
ବତେଇ ପାରିଲେ
ଯେ ବତେଇଲା
ସିଏ ହେଲେ ଦେବତା।
ହଁ।
ଦେବତା।
ବାପା, ଆପଣ ମାନଙ୍କର ଦିଅଁ ଆଉ ଦେବତା, ତାହେଲେ ଭଗବାନ ଆଉ ଠାକୁର, ଏ ଦୁଇଟା ଆଜ୍ଞା ପୁଣି ରହିଗଲା।
ଆଜ୍ଞା। ହଁ। ହଁ। ଭଗବାନ ଠାକୁର, ହଁ।
ତେଣୁ ଧନ, ଭଗବାନ କିଏ?
କିଏ?
ନା ଯାହା ନିକଟରେ ଯିଏ ଛଅଟା ଗୁଣକୁ ଧରି ବାପାରେ ନିଜ ନିକଟରେ ରଖିପାରିଛି ସିଏ ହେଲେ ଭଗବାନ।
ହଁ। ଛଅଟା ଗୁଣ କଣ କହିଲେ?
ଠାକୁର କିଏ?
ଠାକୁର।
ଆଜ୍ଞା, ହଜାରେ ଚନ୍ଦ୍ର ଦର୍ଶନ କରିଛି।
ଅଜା।
ହଜାରେ ଚନ୍ଦ୍ର।
ତାହେଲେ ଗୋଟିଏ ମାସରେ କେତେଟା ଚନ୍ଦ୍ର ଆମେ ଦେଖୁଛେ?
ଦିଟା।
ଦୁଇଟା।
ହଁ।
ତାହେଲେ ଗୋଟିଏ ମାସରେ ଦୁଇଟା ଦେଖିଲେ, ବର୍ଷକୁ କେତେଟା ଦେଖିଲେ?
ହଁ। 15ଟା।
ଆଉ ତମେ ତ ମହାଜ୍ଞାନୀ। ଆଉ ଗୋଟାଏ ମାସରେ ଦୁଇଟା ଦେଖିଲେ, ବର୍ଷକ 12 ମାସ, 12 ଦୁନେ 24ଟା ଚନ୍ଦ୍ର ତମେ ଦେଖିବ।
24ଟା।
ଇଏ କହିଲା କଣ ନା ମୁଁ 15ଟା ଦେଖିଲି।
ହେଲା 24ଟା।
ତାହେଲେ ହଁ, ଏଇ ଯୋଉ ଡବଲ ମାସ ପଡିବ, ଗୋଟେ ଅଧିକା ହେଇଯିବ।
ହଁ।
ତେଣୁ ସେ କଥା ନିୟମକୁ ଯିବନି ଆଜ୍ଞା, ଗଣାକୁ ଯିବନି।
ହଁ।
ତେଣୁ ହେ ମା, ତାହେଲେ ହଜାରେ ଚନ୍ଦ୍ର କିଏ ଦର୍ଶନ କରନ୍ତି? ନା ବର୍ଷକୁ ଯଦି ଆମେ 24ଟି ଚନ୍ଦ୍ରକୁ ଦର୍ଶନ କଲେ, ହେ ବାପା, ଆପଣ ମାନଙ୍କର 84 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱକୁ ଆଜ୍ଞା ଗଲେ,
ହଁ।
ହଁ ହଁ।
84 ବର୍ଷରୁ ଅଧିକ ବୟସରେ ଯେଉଁମାନେ ପହଞ୍ଚି ଯାଆନ୍ତି,
ଏ ହେ ହେ।
ହେ ତାଙ୍କୁ ଆମେ ଠାକୁର ଭାବରେ ଗ୍ରହଣ କରିବା ରେ।
ମାମୁଁ, କିଛି ବୁଝ ଏ କଥାକୁ।
ଅଣଜା।
ଇଏ ବୁଝିବ।
ବୁଢାକୁ ଆମର 92 ବର୍ଷ।
ହଁ।
ବୟାନବେ।
92।
ମାନେ ତମ ଅଜାଙ୍କୁ
ଅଜା ଅଜା।
ହଁ।
କାଇଁ କଣ ହେଲା କି?
ଆମର ତ ଖାଲି ଲେଖା ଦେଇକି ଗଡୁଛି ଖାଲି।
ହଁ, ଇଏ ପୁରା କଳିଯୁଗର ଛୁଆ।
ହଁ ହଁ।
କଳିଯୁଗର ଛୁଆ।
କରିବ?
କହିଲା ବୁଢା ତ ଠାକୁର ହେଇଗଲା, ଘରେ କାଇଁ?
ଠାକୁର
ମୁଁ ଆମରଟା ତାହେଲେ ଛାଡ଼ି ଦେଇ ଆସିବି।
ଠାକୁର ଘରେ ରହିବନି ମାନେ କୋଉଠି ରହିବ?
ଆମର ଚିକେନ ହଉଛି, ମଟନ ହଉଛି, ମାଛ ହଉଛି।
ଆଉ
ଓ, ଆମ୍ବ ତୋଟାରେ ଛାଡ଼ିଦେଲ, ସେଠି କଣ ଚିକେନ ମାଛ ଅଣ୍ଡା ନାହିଁ?
ନା।
ଆଚ୍ଛା, ମତେ କହିପାରିବ କି ସଂସାରରେ କୋଉଠି ଆମିଷଟା ନାହିଁ?
କୋଉଠି ନାହିଁ ମାନେ?
ଆମିଷ ସବୁ ଜାଗାରେ ଅଛି, ସବୁ ଜାଗାରେ ଅଛି।
ନା।
ତମ ନିଜ ମୁହଁରେ ତମେ ମନା କରୁଛ, ପୁଣି ତମ ନିଜ ମୁହଁରେ ତୁମେ ଗ୍ରହଣ କରିବ, ହଁ ଆମିଷ ଅଛି।
ହଁ, ତାହେଲେ ଏଇ ପଦ କହି ବନ୍ଦ କର।
ବାପା, କିଏ କହିଲେ?
ହଁ, କିଏ?
ଆପଣମାନଙ୍କର ଜଗନ୍ନାଥ ଦାସ କହିଲେ। କଣ କହିଲେ ନା ଦେଖ
କହିବେ। ହେଇ ହେଇ
ପବନ ବହୁଛେ, ଆଉ ପବନେ ଆମିଷ ମିଶେ। ଧନ ଦେଖ, ଏ ପବନ ବହୁଛି,
ଆଜ୍ଞା। ଆହା,
ପବନେ ଆମିଷ ମିଶିଛି।
ମିଶିଛି।
ପବନରେ କୋଉଠୁ ଆଇଁଷ ଆସିବ?
ଯୋଉ ଆମ୍ବ ତୋଟାରେ ନେଇ ମାମୁଁ ତମର ଛାଡି
ପବନରେ କୋଉଠି ଆଇଁଷ ଆସିବ?
କଣ ହେଇଛି?
ପବନରେ କୋଉଠି ଆଇଁଷ ଆସିବ?
ଯେତେବେଳେ ଆପଣମାନଙ୍କର ବିଷ୍ଣୁ ରୂପାୟ ବ୍ୟାସ, ବ୍ୟାସଙ୍କୁ ଆମେ ଭଗବାନ ରୂପରେ ଗ୍ରହଣ କରୁଛେ।
ହଁ, ଗ୍ୟାସ। ହଁ, ଭଗବାନ।
ଦିନେ ବ୍ୟାସ କହିଲେ, ମୁଁ ଆଉ ଜଳପାନ କରିବିନି।
ହଁ,
କାହିଁକି ନା ମାଛ ମାନେ ଏ ଜଳରେ ଅଛନ୍ତି, ମୀନ ରହୁଛନ୍ତି ଜଳରେ, ତେଣୁ ଏ ପାଣିଟା ଆଇଁଷ ହେଇଗଲା, ତେଣୁ ମୁଁ ୟା ଜଳପାନ କରିବି ନା।
କାହିଁକି ହଁ, ପାଣି ଆଇଁଷ। ନା ନା,
ତାହେଲେ ତ ମନୁଷ୍ୟ ବଞ୍ଚିବା ପାଇଁ ନିଶ୍ଚିନ୍ତ ଭାବରେ ପାନୀୟର ଆବଶ୍ୟକ।
ପାନୀୟ ନିଶ୍ଚୟ ଦରକାର।
ଜଳପାନ ନ କଲେ ଏ ଜୀବଟା କେମିତି ଶରୀର ଧାରଣ କରି ରହିବ ଯେ?
ହଁ, ନାଇଁ, ଜଳଟା ଆଗ ଦରକାର।
ଶରୀର ଧାରଣ ପାଇଁ ଖାଦ୍ୟ, ପାନୀୟ, ବସ୍ତ୍ର ଏଇସବୁର ନିତ୍ୟାନ୍ତ ଆବଶ୍ୟକ ରହିଛି।
ହଁ, ହେଲା।
ତେଣୁ ବ୍ୟାସ କହିଲେ, ମୁଁ ଆଉ ବାହାର ଜଳ ପିଇବିନି।
ହଁ, ନା,
ନା।
ତାହେଲେ ପିଇବି କଣ?
କଣ?
ନା ଆପଣମାନଙ୍କର ପଇଡ଼, ଟିକେ ନାରିକେଳ ଯାହାକୁ କହନ୍ତି।
ହଁ
ତେଣୁ ମୁଁ ଏ ପଇଡ଼ ପାଣିଟା ପିଇଲେ ସିଏ ତ ଆବଦ୍ଧ ହେଇଅଛି,
ହଁ ହଁ,
ତା ଭିତରେ।
ତା ଭିତରକୁ ମୀନ ପ୍ରବେଶ କରିପାରିବ ନା।
ପାରିବ ନା।
କିନ୍ତୁ ଧନ, ଗଛରୁ ତ ପଇଡ଼ ତୋଳାଗଲା, ପଇଡ଼ ତୋଳା ଯାଇ ଯେତେବେଳେ ଆଜ୍ଞା ତାକୁ ଛେଦନ କରାଯାଇ ଦିଆଗଲା ବ୍ୟାସଙ୍କୁ ପାନ କରିବା ପାଇଁ, ଆପଣମାନଙ୍କର ଅତି ବଡ଼ି ଜଗନ୍ନାଥ ଦାସ ଏଇଠି ସୁନ୍ଦର ଭାବରେ ପଦଟିକୁ ପ୍ରମାଣ ଦେଇଦେଲେ।
ଆଜ୍ଞା। କଣ କହିଲେ?
ଇଏ କଳ୍ପନା ସଙ୍ଗେ କାଳ ଥାଇ, ଇଏ ପ୍ରାଣୀ ତାହା ଜାଣି ନ ପାରଇ। ଗୋବିନ୍ଦ ଗୋବିନ୍ଦ। ମାଲୋ, କଳ୍ପନା କଳ୍ପନା ମଧ୍ୟରେ ଯାହା ଗୋଟିଏ ଥର ଆସିଯାଏ, ପ୍ରାଣୀ ତାହା ନ ଜାଣି ପାରିଲେ ବି ଆଜ୍ଞା ସେ କାର୍ଯ୍ୟରେ ପରିଣତ ହେଇଯାଏ।
ହଁ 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 ହଁ, ନିଶ୍ଚୟ।
ଯେତେବେଳେ ପଇଡ଼ଟା ଛେଦନ କରାଗଲା, ବ୍ୟାସଙ୍କୁ ଦିଆଗଲା ପାନ କରିବା ପାଇଁ।
ହଁ
ପାଇଁ।
ଆଜ୍ଞା।
ଏଇଠି ଆଜ୍ଞା ବ୍ୟାସ ଦେଖିଲେ କଣ ନା ପଇଡ଼ ଜଳରେ ମୀନଟା ଖେଳୁଛି ରେ
କଣ ଦେଖିଲେ?
ଏ
ବାପା।
ଆଜ୍ଞା।
ତାହେଲେ ଯଦି ଆବଦ୍ଧ ମଧ୍ୟରେ କଳ୍ପନା ଆମେ କରିଲେ, ପଇଡ଼ ଜଳ ଭିତରେ ମୀନଟା ଖେଳିଲା, କାହା ଦ୍ୱାରା ଖେଳିଲା?
ହଁ ହଁ ହଁ, ହେଇ, ହଁ, କାହା ଦ୍ୱାରା?
କାହା ପାଇଁ ଖେଳିଲା?
କାହା ପାଇଁ?
ନା ଜଣେ ଆଜ୍ଞା କଲା ବାଲା ନା ଗରି କରାଉଥାଏ ମୁହିଁ, ଗରି କରାଉଥାଏ ମୁହିଁ, ମୋ ବିନା ଅନ୍ୟ ଗତି ନାହିଁ।
ହଁ,
କହିଲେ ଯାହା କରୁଛି ମୁଁ କରୁଛି, ଯାହା ଚାହିଁବି ହବ, ଯାହା ଇଚ୍ଛା ସେଇଟା ହବ, ମୁଁ ଯାହା ଚାହିଁବି ସେଇଟା ପ୍ରତିଫଳିତ ହବ।
ମୁଁ କରିଛି ବା। ହବ। ହଁ
ତେଣୁ ମୁଁ ଯାହା କରିପାରିବି ସେଇଟା ହବ।
ହବ।
ତେଣୁ ମାଲୋ, ସଂସାରରେ ସବୁ ସ୍ଥାନରେ ଆମିଷ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ପଇଡ଼ ଜଳ ମଧ୍ୟରେ ମୀନ ଖେଳି ପାରିଲା, ତାହେଲେ ଏ ପବନଟା ମୁକ୍ତ ଆକାଶରେ ଆଜ୍ଞା ପ୍ରବାହମାନ ହଉଛି, ସେଠି କାହିଁ ଆମିଷ ନଥିବ?
ହଁ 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 ହଁ
ହଁ।
ତେଣୁ ଜଗନ୍ନାଥ ଦାସ କହିଲେ, ଦେଖ ଏ ପବନ ବହୁଛି, ପବନେ ଆମିଷ ମିଶିଛି। ତେଣୁ ବାପା, ଆପଣ ମାନଙ୍କର ସଂସାରରେ ବାପା ମାଙ୍କୁ ଛାଡ଼ିଦେଲା ପରେ ଆଉ କେହି ବି ଶ୍ରେଷ୍ଠ ନାହାନ୍ତି।
ନା।
ହଁ,
ଆପଣ ମାନଙ୍କର ମନୁ କହିଲେ, କଣ କହିଲେ ନା ଜୀବନ୍ତେ ବାକ୍ୟ କରଣ।
କଣ?
କରଣଂ।
ମାନେ?
ବାପା ମା ବଞ୍ଚିଥିବା ଅବସ୍ଥାରେ, ବାପା ମା ବଞ୍ଚିଥିବା ଯାଏ ଯୋଉ ପୁଅ ବାପା ମାଙ୍କ କଥାକୁ ଆଦେଶକୁ ପାଳନ କରେ,
ଅବସ୍ଥାରେ, ହଁ, କରେ,
କରେ।
ବୃତା ହେ ଭୂରି ଭୋଜନ।
ମାନେ?
ବାପା ମା ମରିଗଲା ପରେ ଯେଉଁ ପୁଅ ପ୍ରତିବେଶୀ ମାନଙ୍କ ସହିତ ବ୍ରାହ୍ମଣ ମାନଙ୍କୁ
ପରେ,
ହଁ।
ଭୂରି ଭୋଜନ ଦିଏ, ଗୟା ୟା ପିଣ୍ଡ ଦାନେନ, ବାପା ମାଙ୍କର ଅସ୍ଥିକୁ ରଖି ଯିଏ ଗୟାରେ ପିଣ୍ଡ ପ୍ରଦାନ କରି ବିସର୍ଜନ କରିପାରେ,
ଦିଏ। ହଁ। ରଖି। ଆରେ।
ହଁ ହଁ,
ଏ ତିନି କାର୍ଯ୍ୟକୁ ଯିଏ ସୁଚାରୁ ରୂପେ ତୁଲେଇ ପାରିବ, ତାକୁ ହିଁ ଆମେ କହିବା ସୁପୁତ୍ରରେ।